ଭାରତୀୟ ଜନତା ପାର୍ଟି ମାନେ ବିଜେପି ଘୋଷଣା କରିଛି ଦୁଇଟି ଲୋକସଭା ଏବଂ ନଅଟି ବିଧାନସଭା ପାଇଁ ପ୍ରାର୍ଥୀ ତାଲିକା। ତେବେ ସେମାନେ କିଏ ଆଉ କେଉଁ ଅଞ୍ଚଳରୁ, ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ କହିବି। ଆଉ ଇଲେକ୍ସନ ଯଦି ଟିକିନିକି ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ଘଣ୍ଟି ଆଇକନକୁ ବଜେଇ ଦିଅନ୍ତୁ। ତେବେ ଯେଉଁମାନେ ଅଛନ୍ତି, ମୁଁ ଆପଣଙ୍କୁ କହିଦେଉଛି। ପ୍ରଥମେ ଆସିବା ଆପଣଙ୍କର ଦୁଇଟି ଲୋକସଭା ଆସନ ପାଇଁ। ଜଣେ ହେଉଛନ୍ତି କନ୍ଧମାଳରୁ ଖାରବେଳ ସ୍ୱାଇଁ, ଆଉ ଜଣେ ହେଉଛନ୍ତି କଟକରୁ ପ୍ରକାଶ ମିଶ୍ର। ତାପରେ ଆସିବା ନଅଟି ବିଧାନସଭା ଆସନ। ଏଥିରେ ଅଛି ଆପଣଙ୍କର ଝାରସୁଗୁଡ଼ାରୁ ଦିନେଶ ଜୈନ, ରେଢ଼ାଖୋଲରୁ ଦେବେନ୍ଦ୍ର ମହାପାତ୍ର, ଭଣ୍ଡାରୀ ପୋଖରୀରୁ ବଦ୍ରି ନାରାୟଣ ଧଳ, ଭଦ୍ରକରୁ ପ୍ରଦୀପ ନାୟକ, ଫୁଲବାଣୀରୁ ଦେବନାରାୟଣ ପ୍ରଧାନ, ପାରାଦୀପରୁ ସମ୍ପଦ ସ୍ୱାଇଁ, ଜୟଦେବରୁ ନରେନ୍ଦ୍ର ନାୟକ, ଜଟଣୀରୁ ବିଶ୍ୱରଞ୍ଜନ ବଡ଼ଜେନା, ବେଗୁନିଆରୁ ରିଷଭ ନନ୍ଦ। ତେବେ ଏଇ ଲିଷ୍ଟ ଆଜି ବିଜେପି ପ୍ରକାଶ କରିଛି। ଆଶା ଲାଗୁଛି ଆପଣଙ୍କୁ ଯେମିତି ହେଲେ ଏଇ ବିଜେପିର ଲିଷ୍ଟ ପସନ୍ଦ ଆସିଥିବ। ଯଦି ନ ଆସିଛି କିମ୍ବା ଆପଣ କିଛି ଅଲଗା ମତାମତ ଦେବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଦିଅନ୍ତୁ। ଯେମିତି ହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ ଘଣ୍ଟି ଆଇକନ ବଜାନ୍ତୁ ଆଉ ଯେମିତି ହେଲେ ସେୟାର କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।